ସୁଧର୍ମା ସଭା ବୋଲି ଥିଲା ମାତ୍ର ରହି ଦେବତା ମାନଙ୍କ ରାଜା ଇନ୍ଦ୍ର ଯେ ଅଟଇ।
ହଁ।
ଏ ଯୋଉ ନନ୍ଦନବନ ବୋଲି ରାଜାଙ୍କର ଥିଲା, ସେ ବନରେ ଏ ମଧୁର ବୃକ୍ଷ ରହିଥିଲା।
ହେଲା ହେଲା।
ବାଳିତ ଇନ୍ଦ୍ର କର ଯୋଗ୍ୟ ନନ୍ଦନ, ବାପାଙ୍କୁ ମାଗିଣ ଆଣିଅଛି ଯାଇଣ।
ଏମିତିକା ବୃକ୍ଷ ଦେଖ ଅଟଇ, ସେଦିନ ବାଳିକି ଇନ୍ଦ୍ର ରାଜା ଦେଲେ ଥୋଇ। କହିଲେ ରେ ନନ୍ଦନ, ଶୁଣ ମୋ ବଚନ, ଏ ମଧୁର ବୃକ୍ଷ ନେଇ ରଖିବୁ ତୋ ଦ୍ୱାରେଣ।
ଆହା, ମାତ୍ର ପତ୍ର ଯାକରେ ଧବଳ ବର୍ଣ୍ଣ ଥିଲା, ମିଠା ବୃକ୍ଷ ବୋଲି ନାମଟା ମଧୁର ଲେଖିଲା।
ଏ ମାତ୍ର ଏ ବୃକ୍ଷ ମହିମା ଶୁଣରେ କୁମର,
ଆହା,
ଯଦି କିଏ ସେ ଶତ୍ରୁ ଆସିବ ତୋର ପୁର, ତାହେଲେ ବୃକ୍ଷଟା ବାବ ଝାଉଁଳି ଯିବ, ଜାଣିବୁ କିଏ ଶତ୍ରୁ ତୋରା ଯେ ଆସିଥିବ।
ଠିକ।
ଆଜ୍ଞା।
ଏ କଥା ଜାଣିଲା କିଷ୍କିନ୍ଧ୍ୟା ଈଶ୍ୱର, ଭାଇରେ ବୃକ୍ଷକୁ ଧରି ଚଳିଲା ଯେ ମର୍ତ୍ତ୍ୟପୁର।
ଭାଇ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଇନ୍ଦ୍ରଙ୍କର ପୁଅ ହେଲା ବାଳି। ବାଳି ଯେତେବେଳେ ତପସ୍ୟା କରିକିରି ଇନ୍ଦ୍ରଙ୍କୁ ମନେଇଲେ, ସେ ଗୋଟିଏ ବୃକ୍ଷ ଦେଲେ, ସେ ବୃକ୍ଷ ନା ହେଲା ମଧୁର ବୃକ୍ଷ।
ହଁ,
କହିଲେ ଏ ବୃକ୍ଷଟା ନେଇକିରି ତୋ ସିଂହଦ୍ୱାରେ ରଖିଥିବୁ, ସେ ଏରିଆ ଭିତରେ କୌଣସି ଶତ୍ରୁ ଆସିଲେ ବୃକ୍ଷଟା ଝାଉଁଳି ଯିବ, ଜାଣିବୁ ତତେ କିଏ ମାରିବା ପାଇଁ ଆସିଛି।
ଶତ୍ରୁ ଆସିଲେ ହଁ ଆକ୍ରମଣ କରୁଛି।
ଆଜ୍ଞା, ସେ ବୃକ୍ଷର ନାଁ ହେଲା, ପ୍ରଥମ ନାଁ ହେଲା ମଧୁର ବୃକ୍ଷ।
ହଁ ହଁ
ଯେତେବେଳେ ବୃକ୍ଷକୁ ରୋପଣ କରିକିରି ବାଳି ରଖିଥିଲା, ହେଲେ ସୁଗ୍ରୀବ କହିଲେ, ହେ ପ୍ରଭୁ, କାହାକୁ ନା ରାମଚନ୍ଦ୍ରକୁ କହିଲେ, ହେ ମୈତ୍ର, ଯଦି ଆପଣ ମୋ ଭ୍ରାତାକୁ ମାରିବେ, କିନ୍ତୁ ପ୍ରଥମ କଥା ହେଲା ସିଏ ବୃକ୍ଷରୋପଣ କରିଛି, ସେଇ ବୃକ୍ଷଟା ଯଦି ଝାଉଁଳି ଯିବ, ସିଏ ଜାଣିଦେବ କୌଣସି ଗୋଟିଏ ବଳିଷ୍ଠ ଶତ୍ରୁ ମୋ ରାଜ୍ୟକୁ ଆସିଛି।
ହଁ, ଆଚ୍ଛା, ନିଶ୍ଚୟ ଆସିଛି ବୋଲି।
ଯଦି ଜାଣିଦେଲା, ପୁଣି ଦେଖ ମୋର ଭାଇ, କେହି ତା ସଙ୍ଗେ ନ କରି ପାରିବେ ଲଢାଇ।
ଠିକ।
ପିନ୍ଧି ଅଛି ବାଳି ଗୋଟେ ଅକ୍ଷୟ ଯେହାର, ଯାହାକୁ ନେତ୍ର ମଧ୍ୟରେ ଚାହିଁବ ତାହାର ସବୁ ଯାକ ବଳ ତା ହୃଦକୁ ଯିବ, କେହି ହରିହର ବ୍ରହ୍ମା ହେଲେ ନ ପାରିବ।
ଆହା, ଠିକ ଠିକ
ଏ କଥା ଜାଣିଦେଲେ ପ୍ରଭୁ ରଘୁପତି, ସେ ଯୋଉ ନିମ ବୃକ୍ଷ, ଏ ଯୋଉ ମଧୁର ବୃକ୍ଷ ମୂଳେ ଉପସ୍ଥିତ ସେଠି କହିଲେ ରାମ ଯାଇ ସେଦିନ, ଆରେ ମଧୁର ବୃକ୍ଷ ତୁ ମୋର ବଚନ ମାନ, ମୁଁ ପରମ ବ୍ରହ୍ମ ଦେବତା ହରି ମାନବ ରୂପେର ମର୍ତ୍ତ୍ୟରେ ଅବତରୀ, ଏଣୁ ମୋ ବୋଲ କର ଶୁଣରେ ବୃକ୍ଷ ବର, ଟିକେ ନ ଝାଉଁଳିବୁ ରହି ମୋର ବୋଲର।
ଠିକ। କନା ଠିକ। ଆହା, ଠିକ।
ଏପରି ଯେବେ କହିବେ ରଘୁପତି, ସେଦିନ ବୃକ୍ଷ କରିଲା ସନମତି।
ଆହା, ହେଲା ହେଲା।
ମାତ୍ର ରାମ ସେ ବୃକ୍ଷ ମୂଳେ ରହି ମାରିଲେ ବାଣ ଯେବେ ବାଳିକି ବାଜିଲା ଯାଇ, ସେଦିନ ବାଳି କ୍ରୋଧ ଚିତ୍ତ ହେଲା, ହରେ ଚଣ୍ଡାଳ ବୃକ୍ଷ କେଡ଼େ କର୍ମ କଲୁ ବୋଇଲା, ଅବିଶ୍ୱାସ କରି ରଖିଲୁ ତୁ ମତେ, ଆସିଲା ଶତ୍ରୁ ନ କହିଲୁ କେମନ୍ତେ।
ଆହା, ଠିକ ଠିକ। ଆଜିଠାରୁ
ଏତେ ବୋଲି କରି ସେଦିନ ବାଳି ବୀର, ଆଜିଠାରୁ ପିତା ହେବୁରେ ବୃକ୍ଷ ବର, ତୋ ମଧୁର ବୃକ୍ଷ ପିତା ଯିବ।
ଅଭିଶାପ। ଆହା ଆହା,
ଏତେ ବୋଲି ବାଳି ଅଭିଶାପ ଦେଲା ଦେଇ, ସେ କାଳେ ବୃକ୍ଷ ପୁଣି କ୍ରନ୍ଦନ କଲା, କେଡ଼େ କଥା କଲି ଆହେ ଚକା ଡୋଳା।
ଠିକ। ପ୍ରଭୁଙ୍କ ରାମଙ୍କ ଚରଣେ ଯୋଡ଼ି ଦେଲା କର, ବଇଲା ନାହିଁ ସୀତାଙ୍କର ବର, କିପରି ମୁକ୍ତି ହେବି କୁହ ଏ ଜାଗାଇର।
ଠିକ। ସେଦିନ ଆଜ୍ଞା ସେତେବେଳେ ମଧୁର ବୃକ୍ଷ କହିଲା, ପ୍ରଭୁ ତମ କଥା ମାନିକିରି ମୁଁ ଏଡ ବଡ ମଧୁର ବୃକ୍ଷ ପିତା ହେଇଗଲି, ମାତ୍ର ଅକାରଣ ହୋଇଗଲି ଆହେ ରଘୁପତି, କିପରି ମୁଁ ପୁଣି ପାହିବି କୁହନ୍ତୁ ମୁକତି।
ଆଚ୍ଛା, ହେଇଗଲି। ଠିକ। ଆଜ୍ଞା, ଏ କଥା ଶୁଣିଲେ ଦେଖ କୋଦଣ୍ଡ ଧାରୀ କହୁଛନ୍ତି, ଶୁଣ ଏବେ ବୃକ୍ଷ ବଚନ ମୋହରି।
ହଁ, ବୋଇଲେ ରେ ବୃକ୍ଷ ମନ ନ କର ତୁ ଦୁଃଖ, ଆରେ କଳି ଯୁଗେ ତତେ ପୂଜା କରିବେଟି ଲୋକ, ହରେ ଯୋ ନିମ ବୃକ୍ଷ ନାମେ ତୁ ହୋଇବୁ ଜନ୍ମ, ହେ ମାତ୍ର ଯୋ ଦାରୁ ବ୍ରହ୍ମ ରୂପେ ମୁଁ ଥିବି ରହିଣ, ଶ୍ରୀକ୍ଷେତ୍ର ପୁରୀ ଏ ଅବତରୀ ତୋର ବୃକ୍ଷେ ମୋ ପିଣ୍ଡ ନିର୍ମାଣକୁ କରି, ଏଣୁ କରି ପୂଜା ପାଇବୁ ବୃକ୍ଷ ବର, ସେଥିପାଇଁ ମନରେ ଦୁଃଖ ଟିକେ ନ କର।
ଠିକ। ଆହା, ଠିକ। ହେଲା ହେଲା। ହଉ ହଉ। ଆହା, ହେଇଗଲା ବିଦାୟ
ଏ କଥା କହି ଦେଲେ ରଘୁପତି, ଏଇଟା ରାମାୟଣ ମଧ୍ୟେ ଲେଖା ଅଛି।
ହେଲା ଆଜ୍ଞା।